ସାଇକେଲରୁ ପଡ଼ି ଜଣେ ନାବାଳକଙ୍କ ମୃତ୍ୟୁ। ଜଣେ ନାବାଳକ ସାଇକେଲରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ତଳେ ପଡ଼ି ମୃତ୍ୟୁବରଣ କରିଛନ୍ତି। ନାବାଳକର ନାମ ହେଲା ଓମ୍ ପ୍ରକାଶ ମହାପାତ୍ର। ଯାହା ସୂଚନା ରହିଛି, ନାବାଳକ ଜଣକ ନିଜ ସାନ ଭାଇକୁ ନେଇ ସାଇକେଲରେ ନାରାୟଣୀ ରୋଡ ଘାଟି ଗଡ଼ୁଥିବା ବେଳେ ସାଇକେଲର ବ୍ରେକ୍ ଫେଲ୍ ହୋଇଯାଇଥିଲା, ଯାହାଫଳରେ ସାନ ଭାଇ ସାଇକେଲରୁ ଡେଇଁ ପଡ଼ିଥିଲା, କିନ୍ତୁ ନାବାଳକ ଓମ୍ ପ୍ରକାଶ ତଳେ କଚାଡ଼ି ହୋଇ ପଡ଼ିଥିଲା। ନାବାଳକ ତଳେ ପଡ଼ିବା ଫଳରେ ମୁହଁରେ ଆଘାତ ଆସିଥିବା ଗୁରୁତର ହୋଇ ଅଚେତ ହୋଇଯାଇଥିଲେ। ସେଠି ଥିବା ସ୍ଥାନୀୟ ଲୋକେ ଦେଖି ନାବାଳକ ଓମ୍ ପ୍ରକାଶକୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ନାବାଳକ ଓମ୍ ପ୍ରକାଶକୁ ମୃତ ଘୋଷଣା କରିଥିଲେ, କିନ୍ତୁ ମୃତ ନାବାଳକଙ୍କ ସାନ ଭାଇ ଅବସ୍ଥା ଏବେ ଭଲ ଅଛି। ଫୁଲବାଣୀରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।